ସିଦ୍, ମୋ ପେଟ।
ରିୟା, କିଛି ହବନି। ରିୟା, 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 ସମ୍ଭାଳ ନିଜକୁ। ରିୟା।
ମା, ଦିଦି।
ରିୟା, କିଛି ହବନି। ରିୟା, ସମ୍ଭାଳ ନିଜକୁ।
ମୋ ପେଟ କାଟି ଦଉଛି ସିଦ୍।
ରିୟା, କିଛି ହବନି। ରିୟା।
ମୋ ପେଟ, ସିଦ୍।
ରିୟା, ରିୟା, କ'ଣ ହେଲା ରିୟା?
ଦିଦି, ଦିଦି, ମତେ ବହୁତ କଷ୍ଟ ହଉଛି ମା।
ବ୍ୟସ୍ତ ନା ମା, କିଛି ହବନି, ରହିଯା, ରହିଯା ରିୟା।
ରିୟା, ରିୟା, କିଛି ହବନି। ରିୟା, ରିୟା, ସମ୍ଭାଳ ନିଜକୁ।
ରିୟା, ତୋର ଡକ୍ଟରଙ୍କ ପାଖରେ ଡେଟ୍ କେବେ ଥିଲା?
ମିତାମା, କାଲି ଡେଟ୍ ଅଛି। ରିୟାଙ୍କର ସୋନୋଗ୍ରାଫି କରିବାକୁ ହେବ।
ହେଲେ ପେନ୍ ତ ଆଜି ହେଉଛି। ରିୟା, ତୁ ମୋ ସହିତ ଚାଲ। ମୁଁ ଆଜି ମୋ ଚେକଅପ୍ ପାଇଁ ଯାଉଛି, ତୁ ବି ମୋ ସହିତ ଚାଲ।
ହଁ, ଦିଆ ଭାଉଜ ଏକଦମ ଠିକ୍ କଥା କହିଛନ୍ତି। ଚାଲ ରିୟା, ଆମକୁ ଆଉ ଡେରି କରିବାଟା ଉଚିତ ହେବନି। ଚାଲ।
ଏ ଦିଆ କାହିଁକି ଡକ୍ଟରଙ୍କ ପାଖକୁ ଯାଉଛି? କି ଚେକଅପ୍ କରେଇବ? କିଛି ତ ଅଛି। ଜାଣିବାକୁ ହବ। ଟିକେ ରୁହ, ମୁଁ ବି ଯିବି। ମୋର ବି ଟାଇମ୍ ହେଇଗଲାଣି, ତେଣୁ ମୁଁ ବି ଚେକଅପ୍ କରିଦେବାଟା ଠିକ୍ ହେବ।
ଦିଆ, ମୁଁ ଭାବୁଥିଲି ଖାଲି ଆମେ ଦୁହେଁ ଆସିବା।
ହଁ, ଏବେ ବି କିଛି ଅସୁବିଧା ହେଇନି। ଆଜି ତମର ଆଉ ମୋର ଟେଷ୍ଟ ହେବାର ଥିଲା ନା, ରିୟାର କାଲି ବଦଳରେ ଆଜି ଚେକଅପ୍ ହେଇଯିବ। ଏଇଟା ତ ବହୁତ ଭଲ କଥା ନା?
ରିୟା ଆଉ ମୋ କଥା ତ ଆମେ ବୁଝିପାରୁଛୁ, ହେଲେ ତମେ ଦି ଜଣ କି ଟେଷ୍ଟ କରିବ?
ସୋନା, ଆଗେ ରିୟାର ଚେକଅପ୍ ସରିଯାଉ, ତାପରେ ଆମେ କଥା ହେବା। ସୋନା, ତମର ଚେକଅପ୍ ଟାଇମ୍ କେତେବେଳେ ଅଛି?
ମୋର?
ହଁ, ତମର।
ସୋନା ମ୍ୟାଡ଼ାମ୍, ଆପଣଙ୍କର ଟେଷ୍ଟ ଟାଇମ୍ ହୋଇଗଲାଣି, ଆପଣ ଆସନ୍ତୁ।
ଚାଲ।
ନାଇଁ ବରୁଣ, ତମେ ଏଇଠି ବସିଥାଅ, ମୁଁ ଆସୁଛି।
ହେଲେ
ସରି ସାର୍, ଲେଡି ଡକ୍ଟର ଚେକ୍ କରିବେ ତ ଆପଣଙ୍କୁ ଭିତରକୁ ଆଲାଉ ନାହିଁ। ଆସନ୍ତୁ ସୋନା ମ୍ୟାଡ଼ାମ୍।
ରିୟା ମ୍ୟାଡ଼ାମ୍, ଚାଲନ୍ତୁ, ଆପଣଙ୍କର ଆପଏଣ୍ଟମେଣ୍ଟ ଟାଇମ୍ ହେଇଗଲାଣି। ଆମେ ଆପଣଙ୍କର ଟେଷ୍ଟ ପାଇଁ ରେଡ଼ି ଅଛୁ। ଏ ଟେଷ୍ଟରେ କେବଳ ଜଣେ ହିଁ ସାଥିରେ ଯାଇପାରିବେ, ତେଣୁ ଆପଣଙ୍କ ଭିତରୁ ଏଠି ଜଣେ ହିଁ ବସନ୍ତୁ, ଆଉ ଜଣେ ଚାଲନ୍ତୁ ରିୟା ମ୍ୟାଡ଼ାମଙ୍କ ସାଥିରେ।
ହଉ ତାହେଲେ ଠିକ୍ ଅଛି, ଚାଲନ୍ତୁ।
ମୁଁ ବି ଯିବି, ଚାଲନ୍ତୁ।
ହେଲେ
ଦିଆ, ସିଦ୍କୁ ରିୟା ସହିତ ଯିବାକୁ ଦିଅ।
ନାଇଁ, ମୁଁ ରକ୍ଷକ, ତେଣୁ ମୁଁ ଯିବାଟା ନିହାତି ଜରୁରୀ। ମୁଁ ସେଇଥିପାଇଁ ତ ରିୟାକୁ ଆଜି ସାଥିରେ ଆଣିଛି, ଯେମିତି ମୁଁ ତା ସହିତ ରହିପାରିବି ପୁରା ସମୟ।
କିନ୍ତୁ ଆପଣଙ୍କର ବି ଟେଷ୍ଟ ଅଛି ଦିଆ ମ୍ୟାଡ଼ାମ୍, ଅନ୍ୟ ୱାର୍ଡ଼ରେ। ଆପଣ ଆଇନ ସାର୍ଙ୍କ ସହିତ ଯାଇପାରନ୍ତି।
ହେଲେ
ଦିଆ, ପ୍ଲିଜ୍ ଚାଲ ଯିବା।
ପ୍ରିୟା, ପ୍ରିୟା, ରୁହ। ପ୍ରିୟା, ପ୍ରିୟା, କ'ଣ ହେଇଛି? ତମର କ'ଣ ସିଲେକ୍ସନ୍ ହେଲାନି?
ମୋ ହାତ ଛାଡ଼, ମୁଁ ଘରକୁ ଯିବି।
ନାଇଁ ପ୍ରିୟା, ପ୍ରଥମେ କୁହ କ'ଣ ହେଇଛି?
ମୁଁ କ୍ରିକେଟ ଖେଳିବାକୁ ଚାହୁଁନି, ମୁଁ କାଲିଠୁ ଆସିବିନି।
କାହିଁକି ଏମିତି କହୁଛ? କ'ଣ ହେଇଛି?
କହିଲି ନା ମୁଁ ଖେଳିବାକୁ ଚାହୁଁନି, ପ୍ଲିଜ୍।
ଆଚ୍ଛା, ଟିମ୍ରେ ଥରେ ସିଲେକ୍ଟ ହେଲନି ବୋଲି ଗ୍ରାଉଣ୍ଡ ଛାଡ଼ି ପଳାଉଛ? ପ୍ରିୟା ମହାନ୍ତି, ତମଠୁ ଏମିତି ଆଶା ତ ନଥିଲା।
ହଁ, ମୁଁ ପଡ଼ିଆ ଛାଡ଼ି ପଳାଉଛି, ଆଉ ସେଟା ବି ପିଠି ଦେଖେଇ। କମ୍ ସେ କମ୍ ମୋ ଇଜ୍ଜତ ମୋ ହାତରେ ଏବେ ବି ଅଛି।
ଡକ୍ଟର, ମୋ ଛୁଆର ହେଲ୍ଥ ଠିକ୍ ଅଛି ନା?
ମୁଁ ସେଇଆ ଦେଖୁଛି। ଆପଣ ଆପଣଙ୍କର ସବୁ ମେଡ଼ିସିନ ଆଉ ସପ୍ଲିମେଣ୍ଟ ନେଉଛନ୍ତି ନା?
ଆଜ୍ଞା ଡକ୍ଟର, ମୁଁ ସବୁବେଳେ ସେସବୁର ଧ୍ୟାନ ରଖୁଛି। ଡକ୍ଟର, କ'ଣ ହେଇଛି? Any problem?
ନାଇଁ, ୱରିଡ୍ ହେବାର କିଛି ନାହିଁ, ସବୁ ଠିକ୍ ଅଛି। ମୁଁ କେବଳ ରିୟା ମ୍ୟାଡ଼ାମଙ୍କର ମେଡ଼ିସିନଟା ଚେଞ୍ଜ କରିବି। ନିଅନ୍ତୁ, ଆପଣ ନେଇ ଆସନ୍ତୁ।
ଆୟାନ, ଆୟାନ, ଦେଖ, ଇଏ ସେଇ କଳା ଛାଇ ନୁହଁ ତ? ମୁଁ ତ ତାର ରକ୍ଷକ ନା ରିୟାର। ମୁଁ ରିୟାର ରକ୍ଷକ, ମୋତେ ତା ପାଖରେ ରହିବା ଦରକାର।
ଦିଆ, ଦିଆ, ମୋ ହାତ ଛାଡ଼। ଦିଆ, ଦିଆ, ହାତ ଭାଙ୍ଗିଦେବ ନା କ'ଣ? ଦିଆ, କ'ଣ ହେଇଛି ତମର?
ସରି ସରି ଆୟନ, ମୁଁ ରକ୍ଷକ ନା, ସେଥିପାଇଁ।
ଦିଆ, ପ୍ଲିଜ୍, ବାସ୍ ନିଜ ଟେଷ୍ଟ ଉପରେ ଧ୍ୟାନ ଦିଅ।
ଆୟନ ସାର୍, ମୋତେ ତ ଫିଜିକାଲ ରିପୋର୍ଟ ସବୁ ମିଳିଯାଇଛି, କିନ୍ତୁ ଦିଆ ମ୍ୟାଡ଼ାମ୍ ଏମିତି ଅଜବ ବ୍ୟବହାର ସବୁ କରୁଛନ୍ତି। ମୋତେ ତାଙ୍କର ବ୍ରେନ୍ ମ୍ୟାପିଂ ଟେଷ୍ଟ କରିବାର ଅଛି।
ହେଲେ କାହିଁକି ଡକ୍ଟର, କିଛି ପ୍ରୋବ୍ଲେମ୍ ଅଛି କି?
ଆକ୍ଚୁଆଲି ନାରୀକୁ ମା ହେବାକୁ ହେଲେ ଫିଜିକାଲି ଆଉ ମେଣ୍ଟାଲି ପ୍ରସ୍ତୁତ ରହିବାକୁ ହୁଏ। ଆଉ ଦିଆ ମ୍ୟାଡ଼ାମ୍ ମେଣ୍ଟାଲି କେତେ ପ୍ରିପେୟାର ଅଛନ୍ତି ସେଇଟା ବ୍ରେନ୍ ମ୍ୟାପିଂ କଲା ପରେ ଜଣାପଡ଼ିବ।
Okay doctor.
ଦିଆ ମ୍ୟାଡ଼ାମ୍, ଆପଣଙ୍କର ଆଉ ଗୋଟେ ଟେଷ୍ଟ କରିବା ପାଇଁ ପଡ଼ିବ।
ହେ ବିଘ୍ନ ବିନାଶକ ଗଣେଶ, ରିୟା ପାଇଁ ତ ମୁଁ ଅଛି, ହେଲେ ଯେଉଁ ପର୍ଯ୍ୟନ୍ତ ମୋ ଟେଷ୍ଟ ନ ସରିଛି ରିୟାର ରକ୍ଷା କରିବା ତମ ଦାୟିତ୍ୱ।
ସିଷ୍ଟର, ତାଙ୍କୁ ଚେକଅପ୍ ପାଇଁ ନେଇକି ଚାଲ।
ଶୁଣିଲି ରିୟା ବଳବନ୍ତରାୟ ଛୁଆର କିଛି ପ୍ରୋବ୍ଲେମ୍ ଅଛି।
ହେଲେ ଡକ୍ଟର ମ୍ୟାଡ଼ାମ୍ ତ କିଛି କହିଲେ ନାହିଁ।
ଆରେ ସେ କ'ଣ ପେସେଣ୍ଟକୁ ଡରେଇଥାନ୍ତେ? ସେ ଛୁଆ ଠିକ୍ରେ ବଢ଼ୁନି, କେଜାଣି ବଞ୍ଚିବ କି ନାହିଁ।
କ'ଣ ହେଇଛି ରିୟାର? ରିୟାର କ'ଣ ହେଇଛି କହୁନାହାନ୍ତି କାହିଁକି? ରିୟାର ଛୁଆର କ'ଣ ହେଇଛି? ମତେ ପ୍ଲିଜ୍ କୁହନ୍ତୁ, କୁହନ୍ତୁ।
ଆରେ ଆପଣ ଶୋଇ ରୁହନ୍ତୁ, ଆପଣଙ୍କ ଟେଷ୍ଟ ହେବାର ଅଛି।
ସେ ନୂଆ ମେଡ଼ିସିନ ତାଙ୍କୁ ଦେଇଛ ନା ନାହିଁ? ସେଥିରୁ ହୁଏତ କିଛି ଫଳ ମିଳିପାରେ।
ଏବେ ତ ଖାଲି ଆଶା କରିବା କଥା, ହେଲେ ସେ ଆଶା ବି କମ୍।
ତମ କହିବାର ମାନେ?
ତମେ ଚାଲି ଯାଉଥିଲ ନା? ଯାଅ, ଚାଲି ଯାଅ ଏଠୁ। Auto, auto.
Priya, Priya, ମୋ ଆଖିକୁ ଦେଖ। ପ୍ରିୟା, କ'ଣ ହେଇଛି ପ୍ରିୟା? ପ୍ରିୟା, ମୋତେ ଖୋଲି କୁହ। କିନ୍ତୁ କୋଚ୍ ଏମିତି କାହିଁ କଲେ?
ସେ କଥା ତମେ ତାଙ୍କୁ ପଚାର।
କିନ୍ତୁ ତମେ ତ ଏତେ ଟ୍ୟାଲେଣ୍ଟେଡ଼, ସେ ତମର କୌଣସି ମ୍ୟାଚ୍ ନ ଦେଖିକି ତମକୁ କ୍ଲବ୍ ଆସିବାକୁ କହିଥିଲେ। ଆଉ ଏ କ୍ଲବ୍ରେ ତମଠୁ ଭଲ ଫିମେଲ୍ ପ୍ଲେୟର୍ ତ କେହି ବି ନାହାନ୍ତି। ତମକୁ ତ ଟିମ୍ର କ୍ୟାପ୍ଟେନ୍ କରିଦେବା କଥା।
ସେ ଅଫର ବି ପାଇଥିଲି ସଞ୍ଜୟ, ଆଉ ସେଟା ବି କ୍ୟାପ୍ଟେନ୍ ହବାର ଅଫର। ଆଉ ସେଥିପାଇଁ ଜଣା ନାହିଁ ମତେ ସବୁ କ'ଣ କ'ଣ କରିବାକୁ ପଡ଼ିଥାନ୍ତା। Auto, auto.
Priya, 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 ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ଆଜି ଯାଏଁ କୋଚ୍ଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ କେବେ ବି ଆସିନି। ସେ ଆମକୁ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଜିତେଇଛନ୍ତି।
ସଞ୍ଜୟ, ଏବେ ତମେ ତାଙ୍କ ସାଇଡ୍ ନଉଛ? ବାह, ମୁଁ ତ ଭାବିଥିଲି ତମେ ମୋ ଫ୍ରେଣ୍ଡ।
ପ୍ରିୟା, ମୁଁ ଖାଲି ଏତିକି କହୁଛି ଯେ ଏ ଗେମ୍ ତମେ ବାଛିନ, ଏ ଗେମ୍ ତମକୁ ବାଛିଛି।
ଏବେ ମୁଁ ଏ ଖେଳକୁ ଘୃଣା କରୁଛି, ଆଉ ଏ ଖେଳ ସହ ଜଡ଼ିତ ସବୁ ଲୋକଙ୍କୁ ବି।
ମୁଁ ବି ଏ ଗେମ୍ ସହିତ ସମ୍ପୃକ୍ତ। ତମେ ମୋତେ ବି ଘୃଣା କରୁଛ?
ଗୁଡ୍ ବାଇ ସଞ୍ଜୟ। ଭାଇ, ବଳବନ୍ତରାୟ ମଙ୍ଗଳ ଚାଲ।
ଦିଆ ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ସ୍ଥିର ହୋଇ ରୁହନ୍ତୁ।
ଦିଆ, ଦିଆ, ବାସ୍ ଟିକେ ରହିଯାଅ, ଆଉ ଅଳ୍ପ ସମୟ। ଡକ୍ଟରଙ୍କୁ ତାକୁ ଟେଷ୍ଟ କରିବାକୁ ଦିଅ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇଠି ଅଛି ତମ ପାଖରେ।
ଠିକ୍ ଅଛି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ସ୍ଥିର ହୋଇ ରୁହନ୍ତୁ।
ଦିଆ, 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 ଆରାମରେ ରୁହ ଟିକେ, ବାସ୍ ଆଉ ଟିକେ ସମୟ।
ଦିଆ ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ସ୍ଥିର ହୋଇ ରୁହନ୍ତୁ। ଏଇଟା ଆପଣଙ୍କର ଲାଷ୍ଟ ଟେଷ୍ଟ।
ଦିଆ, ଏଇ ଦିଆ, କୁଆଡ଼େ ଯାଉଛ? ସେଠି କେହି ବି ନାହାନ୍ତି ଦିଆ।
ତେ କ'ଣ କରୁଛୁ?
ପ୍ଲିଜ।
ଦି, ତୁ କ'ଣ କରୁଛୁ ଦି?
ଦିଆ, ସେଠି କେହି ବି ନାହାନ୍ତି ଦିଆ, ଶାନ୍ତ ହେଇଯାଅ ଦିଆ।
ଦିଆ ମ୍ୟାଡ଼ାମ୍, ସେ କଇଁଚି ଦେଇ ଦିଅନ୍ତୁ।
ମୋ ପଛରେ ରହ ରିୟା, ମୁଁ ତୋର ଆଉ ତୋ ଛୁଆର ବି ରକ୍ଷକ। ମୁଁ ସେ ଛାଇକୁ ଦେଖିଲି, ଏବେ ସାଙ୍ଗେ ସାଙ୍ଗେ ଦେଖିଛି। ମୁଁ ତାକୁ ତୋ ପାଖକୁ ଆସିବାକୁ ଦେବିନି। ତୁ ଚିନ୍ତା କରନି ରିୟା।
ଦୀପ, ତୁ କ'ଣ କହୁଛୁ?
ରିୟା, ତୁ ମା ହବାକୁ ଯାଉଛୁ, ତୁ ଜାଣିଛୁ ଏ କଥା। ତୋ ବ୍ଲଡ ପ୍ରେସର ବଢିବାର ତୁ ଜାଣିପାରିବୁ, ଆଉ ତୋ ଛୁଆ ଉପରେ ଯେମିତି କିଛି ଆଞ୍ଚ ନ ଆସୁ ସେଟା ମୋ ଦାୟିତ୍ୱ।
ଦିଆ, କଥା ଟିକେ ବୁଝିବାକୁ ଚେଷ୍ଟା କର, ସେଠି କେହି ବି ନାହାନ୍ତି। ତମେ ମିଛଟାରେ ଡରୁଛ ଦିଆ। ତମେ କହିଲେ ସେଠି।
ସିଦ୍, ତୁ ଏ କ'ଣ କଲୁ? ସେ ତମେ ତାହେଲେ ସେ ଛାଇ। ଆୟନ ଭାଇ, ପ୍ଲିଜ୍ ତାକୁ ଦୂରକୁ ନେଇଯାଅ, ପ୍ଲିଜ୍ ପ୍ଲିଜ୍ ତାକୁ ନେଇଯାଅ ଏଠୁ।
ଆୟନ ସାର୍, ଦିଆ ମ୍ୟାଡ଼ାମଙ୍କ ସହିତ ଆପଣ ଟିକେ ପ୍ଲିଜ୍ ମୋ କ୍ୟାବିନକୁ ଆସନ୍ତୁ ପ୍ଲିଜ୍। ଆପଣ ଓପିଡ଼ିକୁ ଯାଇ କଟା ଜାଗାରେ ଟିକେ ଫାଷ୍ଟ ଏଡ୍ କରିଦିଅନ୍ତୁ।
ହେ ବିଘ୍ନହର୍ତ୍ତା ପ୍ରଭୁ ଶ୍ରୀ ଗଣେଶ, ଆଜି ମୋ ଝିଅର କ୍ରିକେଟ ଦଳରେ ସିଲେକ୍ସନ୍ ଅଛି, ତାକୁ ସଫଳ କରାଅ ପ୍ରଭୁ। ମୁଁ ଆଉ ମୋ ଝିଅ ପ୍ରିୟା ଆଉ ଏ ଘରେ ରହିବାକୁ ଚାହୁଁନୁ ପ୍ରଭୁ, କାରଣ କୋଉ ମା ତା ଝିଅ ଘରେ ରହିବାକୁ ଚାହେଁନି। ଶୀଘ୍ର ଶୁଭ ଖବର ଶୁଣାଅ ପ୍ରଭୁ, ଶୀଘ୍ର ଶୁଭ ଖବର ଶୁଣାଅ।
Am so sorry doctor. ଦିଆ ଏମିତି ନର୍ମାଲି କେବେ କରନ୍ତିନି, ହେଲେ ଆକ୍ଚୁଆଲି ସେ ତାଙ୍କ ଭଉଣୀକୁ ନେଇକି ବହୁତ ପ୍ରୋଟେକ୍ଟିଭ, ତେଣୁ।
ଦେଖନ୍ତୁ, ବ୍ରେନ୍ ମ୍ୟାପିଂ ତ ହେଇପାରିଲାନି।
I am sorry doctor.
କିନ୍ତୁ ମୋତେ ସବୁ ଟେଷ୍ଟ ରିପୋର୍ଟ ମିଳିଯାଇଛି, ସେଥିରେ ସବୁ ଠିକ୍ଠାକ୍ ଅଛି। ହେଲେ ଦିଆ ମ୍ୟାଡ଼ାମଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ସେ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି। ତେଣୁ ଯେତେ ଚେଷ୍ଟା କଲା ପରେ ବି ପ୍ରେଗନେନ୍ସିରେ ଅସୁବିଧା ରହୁଛି।
ଦିଆ, ଶୁଣିଲ ତ ଡକ୍ଟର କ'ଣ କହିଲେ? ମୁଁ କହୁଥିଲି ନା, ଆମ ଭିତରେ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତମେ ବହୁତ ଚିନ୍ତା କରୁଛ ଆଉ ନିଜ ଉପରେ ତମେ ବହୁତ ପ୍ରେସର ଦେଉଛ ରିୟାଙ୍କ ପାଇଁ। ଦିଆ, ରିୟାଙ୍କ ଦାୟିତ୍ୱ ଆମ ଦି ଜଣଙ୍କର, ଏକା ତମର ନୁହଁ। ଚାଲ, ଘରକୁ ଯିବା। ଡକ୍ଟର, ଆପଣ ସତ କୁହନ୍ତୁ, ଦିଆ ଠିକ୍ ଅଛନ୍ତି ତ?
ଦେଖନ୍ତୁ, ଇଏ ସବୁ ସାଇକୋସିସ୍ର ଲକ୍ଷଣ।
ରାଜଯୋଗ, ରାଜଯୋଗ, ରାଜଯୋଗ।